କଟକରୁ ଯୋଡ଼ି ହେଉଛନ୍ତି। କଟକରେ ବି ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛନ୍ତି ଏବଂ କଟକରୁ ସିଧାସଳଖ ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ଜୟ, ସେଠାରେ କି ପ୍ରକାରର ବ୍ୟବସ୍ଥା କରାଯାଇଛି କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ଏବଂ କୋଭିଡ ଗାଇଡଲାଇନ ସମ୍ପର୍କରେ କ'ଣ ସବୁ ସେଠାରେ ବ୍ୟବସ୍ଥା କରାଯାଇଛି, କିଭଳି ମାନୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆମେ ଯଦି କହିବା କଟକ ସହରର କଥା, କଟକ ସହରର ବିଭିନ୍ନ ମହାବିଦ୍ୟାଳୟ ମଧ୍ୟ ଆଜି ସକାଳୁ ସକାଳୁ ଚଳଚଞ୍ଚଳ ହେଇଛି ଏ ନାମଲେଖା ପ୍ରକ୍ରିୟା ପାଇଁ। ଏବେ ଆମେ ଅଛୁ ଗୋଟେ ସହରର ପରିଚିତ କଲେଜରେ, ଲୋକପ୍ରିୟ ଯେଉଁ ପିଲାମାନଙ୍କ ଭିତରେ ବି ବହୁତ ନାଁ ରହିଛି ସେ କଲେଜର, ଜାତୀୟ କବି ବୀରକିଶୋର ମହାବିଦ୍ୟାଳୟ ଜେକେବିକେ କଲେଜ। ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ପ୍ରଥମେ ଆପଣ ଦେଖୁଛନ୍ତି ଅଭିଭାବକ ମାନେ, ଛାତ୍ରଛାତ୍ରୀ ସମସ୍ତେ ଆସି ସକାଳୁ ସକାଳୁ ପହଞ୍ଚିଛନ୍ତି। 9ଟା ପୂର୍ବରୁ ଏଠି ବେଶ ଭିଡ଼ ଆମେ ଦେଖିବାକୁ ପାଉଛୁ ଏବଂ ଭିନ୍ନ ଭିନ୍ନ ସମୟ ଦିଆଯାଇଛି ଛାତ୍ରଛାତ୍ରୀମାନଙ୍କୁ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଏଇ ବିଷୟ ଗୁଡ଼ିକରେ ଏବଂ ଧନ୍ଦାମୂଳକ ଶିକ୍ଷା ବି ତା ଭିତରେ ରହିଛି। ଏବଂ ଆପଣ ଯଦି ଦେଖିବେ, କାହାକୁ କେଉଁ ସମୟରେ କିଏ ଆଡ଼ମିସନ୍ ପାଇଁ ଭିତରକୁ ଯିବେ, ତାଙ୍କୁ ପୂର୍ବରୁ ଗୋଟେ ଇଣ୍ଟିମେସନ୍ ତାଙ୍କୁ ଦିଆଯାଇଥିଲା। ଆମ ସହିତ ଅଛନ୍ତି ଏଇ କଲେଜର ବରିଷ୍ଠ ଅଧ୍ୟାପକ ଅଛନ୍ତି ନୂତନ ମହାନ୍ତି, ତାଙ୍କୁ ଟିକେ ପଚାରିବା କ'ଣ କେମିତି ବ୍ୟବସ୍ଥା କରାହେଇଛି। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିର ଏଇ କାର୍ଯ୍ୟକ୍ରମକୁ। କେମିତି ଦେଖୁଛନ୍ତି ଆପଣ ଏବଂ ଗାଇଡଲାଇନ୍ ଅନୁଯାୟୀ କ'ଣ କ'ଣ ଏଠି ବ୍ୟବସ୍ଥା କରାହେଇଛି?
ଏଠି ପ୍ରଥମେ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ବଡ଼ କଥା। ଆମେ ଦେଖୁଛୁ ଯେ ସବୁ ପିଲାମାନେ ଏବଂ ଗାର୍ଡ଼ିଆନ୍ ଯେଉଁମାନେ ଆସିଛନ୍ତି, ସମସ୍ତ ପିଲା ମାସ୍କ ପିନ୍ଧିଛନ୍ତି ଏବଂ ସେମାନଙ୍କୁ ଆମେ ସାନିଟାଇଜ୍ କରିବା ପାଇଁ ସାନିଟାଇଜର ରଖିଛୁ ଏଣ୍ଟ୍ରି ପଏଣ୍ଟରେ, ସେମାନେ ସାନିଟାଇଜ୍ ହେଇକି ଯାଉଛନ୍ତି ଏବଂ ପ୍ରତି ଘଣ୍ଟାରେ 15 ଜଣ ପିଲାଙ୍କୁ ଆଡ଼ମିସନ୍ ଦେବାର ବ୍ୟବସ୍ଥା ହେଇଛି। ତେଣୁ ସେଇ ଅନୁସାରେ ଆମେ ବହୁତ ଦୂରତା ରକ୍ଷା କରିକି ବଡ଼ ବଡ଼ ରୁମ୍ରେ ତାଙ୍କୁ ବସେଇଛୁ ଯେଉଁମାନେ ଆସିଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟର ଆଜି ଆରମ୍ଭ ହେଉଛି, 9ଟା ବେଳକୁ ଆରମ୍ଭ କରାହେଇଛି। ଏବଂ ଏଠି ଯେହେତୁ ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ବିଜ୍ଞାନ ସହିତ ଧନ୍ଦାମୂଳକ ଶିକ୍ଷାର ବ୍ୟବସ୍ଥା ଅଛି, ଚାରିଟି ଯାକ ଷ୍ଟ୍ରିମ୍ର ଆଡ଼ମିସନ୍ ୱାର୍କ ବର୍ତ୍ତମାନ ଚାଲିଛି।
ସାର୍, ପ୍ରକ୍ରିୟା କେତେଟା ପର୍ଯ୍ୟନ୍ତ ଚାଲିବ ଆଉ ଏବଂ ପ୍ରତିଟି ଷ୍ଟ୍ରିମ୍ରେ କେତେ ଛାତ୍ରଛାତ୍ରୀ ଗୋଟେ ଦିନରେ ନାଁ ଲେଖେଇ ପାରିବେ ବୋଲି ଗୋଟେ କିଛି ରଖାଯାଇଛି ଏମିତି?
ଯେଉଁ ତାଲିକା ପ୍ରକାଶ ପାଇଛି, ସେ ତାଲିକାରେ ଯେଉଁମାନଙ୍କୁ ଦିଆଯାଇଛି, ଇଣ୍ଟିମେସନ୍ ଦିଆଯାଇଛି, ସେ ଇଣ୍ଟିମେସନ୍ ଲେଖାଯାଇଛି ସେମାନେ କେଉଁ ସମୟରେ ଏଠି ଆସି ପହଞ୍ଚିବେ। 9ରୁ 10, 10ରୁ 11, 11ରୁ 12, ଏହିପରି ଭାବରେ ପର୍ଯ୍ୟାୟକ୍ରମେ ରହିଛି। 5ଟା ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲୁ ରହିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଜଣେ ଛାତ୍ର ଆସିଛନ୍ତି ଆଡ଼ମିସନ୍ ପାଇଁ, କେମିତି ଆପଣ କେତେବେଳେ ଆସିଲେ ଏବଂ କେମିତି କ'ଣ ପ୍ରିଫରେନ୍ସ ସବୁ ଦେଇଥିଲେ, କେଉଁ କେଉଁ କଲେଜ ଆପଣ ନାଁ ଲେଖେଇବେ ବୋଲି ଏବଂ ଏ କଲେଜଟି କେମିତି କ'ଣ ଆପଣ ବାଛିଲେ?
ମୋର 18 ତାରିଖ ଇଣ୍ଟିମେସନ୍ ଲେଟର୍ ଆସିଲା ଜେକେବିକେ କଲେଜରୁ। ଯେହେତୁ ସାର୍ ଫାଷ୍ଟ କଟ୍ ଅଫ୍ ତାର 66% ଯାଇଥିଲା, ତେଣୁକରି ମୋର ପ୍ରଥମ ସିଲେକ୍ସନରେ ଜେକେବିକେ କଲେଜ ଆସିଲା। ତଥାପି ଇଣ୍ଟିମେସନ୍ରେ ଟାଇମ୍ ଯେହେତୁ 10ଟାରୁ 11ଟା ଅଛି, ମୁଁ 9ଟା ବେଳୁ ଆସି, ଯେହେତୁ ରିପୋର୍ଟିଂ କରିବାକୁ ଥିଲା, 9ଟା ବେଳୁ ଆସି ଏଠି ଅଛି।
ଗୋଟେ ମହାମାରୀ ସହିତ ଆମେ ଲଢ଼ୁଛେ, ତା ପାଇଁ କିଛି ପ୍ରିକସନ୍ ନେଇକି ଆପଣମାନେ କେମିତି କ'ଣ ଆସିଛନ୍ତି?
ଆମେ ସାର୍ ମାସ୍କଟା ୱେର୍ କରିକି ଆସିଛୁ ଫାର୍ଷ୍ଟଟା। ସେକେଣ୍ଡଟା ହେଉଛି ଆମର ସାନିଟାଇଜର୍ ସବୁ ନେଇକି ଆସିଛୁ, ଯେହେତୁ ଆମ ହ୍ୟାଣ୍ଡଟା ସବୁ ସାନିଟାଇଜ୍ ହେବା କଥା ଆଉ ସଫାସୁତୁରା ରହିବା କଥା। ଆଉ ଏବଂ ବଡ଼ କଥା ଏଇଠି ହେଉଛି କି ଆମେ ସବୁ ସୋସିଆଲ୍ ଡିଷ୍ଟାନ୍ସିଂ କରି ଆସିଛୁ, ଯେମିତି ମାନେ 1 ମିଟର ଡିଷ୍ଟାନ୍ସଟା ରହି ଆମେ ନିଜକୁ ମାନେ ବଞ୍ଚେଇବା ଅନ୍ୟମାନଙ୍କ ଠାରୁ।
ମାଧ୍ୟମିକ ଶିକ୍ଷାରୁ ଆମେ ଉଚ୍ଚ ଶିକ୍ଷାକୁ ଏବେ ଯିବା, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ନାମ ଲେଖାରେ, ନାମ ଲେଖା ପ୍ରକ୍ରିୟା କେମିତି ଲାଗୁଛି, ଫିଲିଙ୍ଗସ୍ କେମିତି ଅଛି ଭିତରେ?
ଯେହେତୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ପାଇଛି, ମୋତେ ଟିକେ ଗର୍ବ ଲାଗୁଛି, ଗର୍ବ ଫିଲ୍ ହେଉଛି ଯେହେତୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ରହିଛି। ସେକେଣ୍ଡ କଥା ହେଉଛି ଏଇଟା ଗୋଟେ ବହୁତ ନାମୀ ଦାମୀ କଲେଜ ଜେକେବିକେ। ଆଉ ସେକେଣ୍ଡ କଥା, ଥାର୍ଡ଼ କଥା ହେଉଛି ଏଇଠି ଯେଉଁମାନେ ମାନେ ଆଡ଼ମିସନ୍ ନିଅନ୍ତି, ବହୁତ ଭଲ ଏନଭାୟରମେଣ୍ଟ ବି ଏଇଟା ହେଉଛି, ମୁଁ ଯେତେ ଜାଣିବା ପାଇଁ ପାଇଲି। ଆଉ ଏଠି ଟିଚର୍ସ ଆଉ ଏଜୁକେସନ୍ ବି ବହୁତ ଭଲ ବୋଲି ମୁଁ ଜାଣିବା ପାଇଁ ପାଇଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆପଣ ଶୁଣୁଥିଲେ, ଛାତ୍ରଛାତ୍ରୀଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ଯାହା ଯାହା ବ୍ୟବସ୍ଥା ଏଠି କରାଯାଇଛି, କୋଭିଡ-19ର ଗାଇଡଲାଇନକୁ ମାନି ସେ ନିୟମ ଆଧାରରେ ସବୁକିଛି ଏଠି ବ୍ୟବସ୍ଥା କରାଯାଇଛି। ଆମେ ଯଦି ଦେଖିବା, ଏଇ 20-21 ଶିକ୍ଷାବର୍ଷରେ 2028ଟି କଲେଜରେ ପାଖାପାଖି 4,53,643ଟି ସିଟ୍ରେ ଏଇ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେବ। ଆରମ୍ଭ ହୋଇଯାଇଛି ସେ ପ୍ରକ୍ରିୟା ଆଜିଠାରୁ। ଏବଂ ଏ ପ୍ରଥମ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ଆଜି ବେଶ ଉତ୍ସାହ ଆମେ ଦେଖୁଛୁ ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ। ମହାମାରୀ ତ ଗୋଟେ ପଟେ ରହିଛି, ଆଉ ଗୋଟେ ପଟେ ନିଜର କ୍ୟାରିୟର ରହିଛି, ପାଠପଢ଼ା ରହିଛି, ତାକୁ ଆଗେଇ ନେବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହେଇଛି, ବାସ୍ତବିକ ଏଠି ବାତାବରଣ ବେଶ ଉତ୍ସାହଜନକ ରହିଛି ଏବଂ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। କେବଳ ଜେକେବିକେ ନୁହେଁ, କଟକ ସହରର ଅନ୍ୟାନ୍ୟ କଲେଜ ମଧ୍ୟ ରହିଛି, ସେଠି ମଧ୍ୟ ଏ ପ୍ରକ୍ରିୟା ସକାଳୁ ସକାଳୁ ଆଗେଇ ଚାଲିଛି। ଏବଂ ଆପଣ ଯଦି ଦେଖିବେ, ଆର୍ଟ୍ସରେ ସର୍ବାଧିକ ରହିଛନ୍ତି ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା, ଯାହା 2,40,586 ଜଣ 86ଟି ସିଟ୍ ରହିଛି ଏବଂ ସାଇନ୍ସରେ ଯଦି ଆପଣ ଦେଖିବେ 1,45,998 ସିଟ୍ ରହିଛି। ସେଇଭଳି କମର୍ସରେ 44,323ଟି ସିଟ୍ ରହିଛି ଏବଂ ସାଂସ୍କ୍ରିଟରେ 11,000 ଏବଂ 11,712 ଏବଂ ଧନ୍ଦାମୂଳକ ବିଭାଗରେ 11,024ଟି ସିଟ୍ରେ ଏହି ନାମଲେଖା ପ୍ରକ୍ରିୟା ଆଗେଇବ।
ନିହାତି ଭାବରେ ଜୟ, ବହୁତ ବହୁତ ଧନ୍ୟବାଦ।